ରାଜନୀତିରୁ ସନ୍ନ୍ୟାସ ପରେ ବି କାହିଁକି ନବୀନଙ୍କ ପାଣ୍ଡିଆନ ପ୍ରୀତି? ବିଜେଡିକୁ ଦିଫାଳ ଲାଗି ପାଣ୍ଡିଆନଙ୍କ ଉଦ୍ୟମ ଖବରକୁ ଖଣ୍ଡନ ସହ ଗୁଣଗାନ ପରେ ବଢ଼ିଲା ଚର୍ଚ୍ଚା। ଦଳରେ ଅସନ୍ତୋଷ ସତ୍ତ୍ୱେ ନିଜ ଆଡୁ ସୁରକ୍ଷା ନା ବାଧ୍ୟବାଧକତା, ଉଠିଲା ପ୍ରଶ୍ନ। 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ ପ୍ରଣୟନ ହେବ ରାଜ୍ୟ ଶିକ୍ଷାନୀତି। ତେଣେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ କକ୍ଷତ୍ୟାଗ। ଏସବୁ ବିବାଦ ଓ ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗ ଉଠାଇ ପ୍ରଥମ ଦିନରୁ ଘେରିଲେ ନବୀନ। କହିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଛି। ମନ୍ତ୍ରୀଙ୍କ କାଉଣ୍ଟର, ଧୈର୍ଯ୍ୟ ଧରନ୍ତୁ ବିରୋଧୀ, 15 ଦିନରେ ତଦନ୍ତ ରିପୋର୍ଟ ଦେବେ ପୁରୀ ଜିଲ୍ଲାପାଳ। ରାତି ପାଇଲେ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଲାଙ୍କ ବଜେଟ୍ ପେଡ଼ିରେ ରହିଛି କ'ଣ, ବଢୁଛି ଉତ୍କଣ୍ଠା। ପ୍ରଥମ ଦିନରେ ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025 ପାଇଁ 6.5ରୁ 7% ଅଭିବୃଦ୍ଧି ହାର ଆକଳନ। କେବେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି, ବଢୁଛି କଳ୍ପନା ଜଳ୍ପନା। ଆଇନମନ୍ତ୍ରୀଙ୍କ ସୂଚନା, ଦିନେ ଦୁଇ ଦିନ ଭିତରେ ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ପାଇଁ ନିଆଯିବ ନିଷ୍ପତ୍ତି। କହିଲେ ଲେଜର ସ୍କାନିଂ ହେବ କି ନାହିଁ ଅନୁଧ୍ୟାନ ପରେ ଜଣାପଡ଼ିବ। ଭିଜିଲାନ୍ସ ଜାଲରେ ଆଉ ଏକ ବଡ଼ ମାଛ। ବ୍ୟକ୍ତିଗତ ଆକାଉଣ୍ଟକୁ ସରକାରୀ ଟଙ୍କା ଟ୍ରାନ୍ସଫର କରି ଅଡୁଆରେ ମତ୍ସ୍ୟ ସମ୍ପଦ ବିଭାଗ ଡେପୁଟି ଡାଇରେକ୍ଟର ବସନ୍ତ ଦାସ। 1 କୋଟି 5 ଲକ୍ଷ ଟଙ୍କା ଉଠାଣ ଅଭିଯୋଗ। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଏବଂ ରାଜଧାନୀରୁ ରାଜ୍ୟବ୍ୟାପୀ କଟୁରୀ ଧରି ଲୁଟତରାଜ ସହିତ ହଇଚଇ ଖେଳାଉଥିବା ଶଳା ଭିଣୋଇ ଗ୍ୟାଙ୍ଗର ଖୁଲାସା କଲା କମିଶନରେଟ୍ ପୋଲିସ। ସପ୍ତାହକରେ ଆଠଟି ମାମଲାର ଖୋଲତାଡ଼ କରି ବାନ୍ଧିଲା ତିନି ଜଣଙ୍କୁ। ଜେଲ୍ରୁ ଫେରି 3 ବର୍ଷରେ 40ଟି ଛିନ୍ତାଇ ମାମଲାରେ ଥିଲେ ସମ୍ପୃକ୍ତ।